କିନ୍ତୁ ଆଜି ଗୋଟେ ଖୁସିର ବିଷୟ ଆଉ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ, ସ୍ମରଣୀୟ ମୁହୂର୍ତ୍ତ ମଧ୍ୟ ଯେ ସେଇ ହାଟକୁ ପୁନର୍ଜୀବିତ କରିଛନ୍ତି ଆମର ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାଢ଼ୀ।
ସମସ୍ତ ବ୍ୟବସାୟୀଙ୍କୁ ଆମେ ଅନୁରୋଧ କରିବୁ ଯେ ସମସ୍ତେ ଏଇ ହାଟରେ ଯୋଗ ଦିଅନ୍ତୁ ଏବଂ ଏହାର ସୁଯୋଗ ନିଅନ୍ତୁ।
ଏ ବର୍ଷ ନିଶ୍ଚୟ ଚାଲିବ। ଆ ପାଇଁ ଦୁଇ ଜଣ ସହଯୋଗ କରିବାକୁ ପଡ଼ିବ। ବ୍ୟବସାୟୀମାନେ ଜିନିଷ ଆଣିବେ ଆଉ ଆମ ଅଞ୍ଚଳର ଗ୍ରାହକମାନେ ପ୍ରତିଦିନ ସପ୍ତାହକୁ ଥରେ ଜିନିଷ ନେବେ।
40 ଦଶନ୍ଧି ପରେ ଆଜି ଆରମ୍ଭ ହେଲା ଗଞ୍ଜାମର ସାପ୍ତାହିକ ହାଟ। ଯେଉଁ ହାଟ ଉପରେ 40 ବର୍ଷ ତଳେ ଲୋକ ନିର୍ଭର କରୁଥିଲେ, ଛୁଞ୍ଚିଠୁ ଶାବଳ ପର୍ଯ୍ୟନ୍ତ ମିଳୁଥିଲା। ନିରୀହ ଲୋକ ବା ସାଧାରଣ ଲୋକମାନେ ଏଇ ହାଟ ଉପରେ ନିର୍ଭର କରି କମ୍ ଦରରେ ଜିନିଷ ପାଉଥିଲେ। କିନ୍ତୁ ଯେତେବେଳେ ହାଟ ବନ୍ଦ ହୋଇଯାଇଥିଲା, ସେତେବେଳେ ଲୋକ ହୁମା ହାଟ ଏବଂ ଚମାଖଣ୍ଡି ହାଟ ଉପରେ ନିର୍ଭର କରୁଥିଲେ। କିନ୍ତୁ ଆଜି ଗଞ୍ଜାମ ସହରରେ ଖୁସି ଦେଖାଦେଇଛି। 40 ବର୍ଷ ପରେ ଯେଉଁ ହାଟ ଆଜି ଆରମ୍ଭ ହୋଇଛି, ଗଞ୍ଜାମ ଏନ୍ଏସି ଚେୟାରମ୍ୟାନ୍ ପ୍ରତିଭା ପାଢ଼ୀଙ୍କ ପୌରୋହିତ୍ୟରେ ଆଜି ସବୁ ମହଲରେ ଖୁସି ଦେଖିବାକୁ ମିଳୁଛି। ପନିପରିବା ଚାଷୀ ଏବଂ ବିଭିନ୍ନ ବର୍ଗର ଚାଷୀମାନେ ଏହି ହାଟରେ ସାମିଲ ହୋଇଛନ୍ତି। ଶହ ଶହ ବ୍ୟବସାୟୀ ଆସି ପହଞ୍ଚିଲେଣି ଏବଂ ଗଞ୍ଜାମ ସହରରେ ଖୁସିର ବାତାବରଣ ଦେଖାଦେଇଛି। ଆମ ପାଖରେ ରହିଛନ୍ତି ଜଣେ ବରିଷ୍ଠ ନାଗରିକ ସଭ୍ୟ। କ'ଣ କହିବେ ସାର୍, 40 ବର୍ଷ ତଳେ ଯେଉଁ ହାଟ ଚାଲୁଥିଲା, ଗଞ୍ଜାମ ଅଞ୍ଚଳର ଜନସାଧାରଣ, ଆଖପାଖ ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିଲେ, କମ୍ ଦରରେ ବିଭିନ୍ନ ପ୍ରକାର ଜିନିଷ ପାଉଥିଲେ। କିନ୍ତୁ ଆଜି 40 ବର୍ଷ ପରେ ଗଞ୍ଜାମରେ ଶୁଭାରମ୍ଭ ହେବାକୁ ଯାଉଛି, ଆଜି ଆରମ୍ଭ ହୋଇଛି ସାପ୍ତାହିକ ହାଟ। କେତେ ଖୁସି ଅଛ?
ବହୁତ ଖୁସି। ଏଇଟା ଗୋଟେ ସ୍ମରଣୀୟ ମୁହୂର୍ତ୍ତ। 1967 ମସିହାରେ ଯେତେବେଳେ ଗଞ୍ଜାମ ପଞ୍ଚାୟତ ଅଧୀନରେ ଥିଲା, ସେତେବେଳେ ଅଧ୍ୟାପକ ଗୋବିନ୍ଦ ପଣ୍ଡା ସେତେବେଳେ ସରପଞ୍ଚ ଥାଆନ୍ତି, ତାଙ୍କ ଦ୍ୱାରା ଏ ହାଟ ଆରମ୍ଭ ହୋଇଥିଲା। ଆଉ ତାକୁ ସେତେବେଳର ଛତ୍ରପୁର ବିଧାୟକ ଯତିରାଜ ପ୍ରହରାଜ ଉଦ୍ଘାଟନ କରିଥିଲେ। ଏହି ହାଟ ପ୍ରାୟ 1984 ମସିହା ପର୍ଯ୍ୟନ୍ତ ଚାଲୁଥିଲା। କିନ୍ତୁ କେତେକ ଅନିବାର୍ଯ୍ୟ କାରଣବଶତଃ ଏହି ହାଟ ଆସ୍ତେ ଆସ୍ତେ ବନ୍ଦ ହୋଇଗଲା। କିନ୍ତୁ ଆଜି ଗୋଟେ ଖୁସିର ବିଷୟ ଆଉ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ, ସ୍ମରଣୀୟ ମୁହୂର୍ତ୍ତ ମଧ୍ୟ ଯେ ସେଇ ହାଟକୁ ପୁନର୍ଜୀବିତ କରିଛନ୍ତି ଆମର ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାଢ଼ୀ।
ଦେଖନ୍ତୁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏବେ ଏପଟେ ବସିଛନ୍ତି ପନିପରିବା ଚାଷୀ ଏବଂ ବିଭିନ୍ନ ପ୍ରକାର ପନିପରିବା ମିଳୁଛି। ସମସ୍ତ ମନରେ ଖୁସି ରହିଛି। ଏପଟେ ରହିଛି ବିଭିନ୍ନ ଫୁଲ ଗଛ ରହିଛି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଯେ ଫୁଲ ଗଛ ରହିଛି ଏପଟେ, ବିଭିନ୍ନ ଭେରାଇଟିର ଫୁଲ ଗଛ ମିଳିପାରିବ। ଏବଂ ଦେଖନ୍ତୁ, ଆଜି ଆରମ୍ଭ ହେଇଛି, ଯାହାଫଳରେ କିଛି ଲୋକ ଜାଣିନାହାନ୍ତି, କିନ୍ତୁ ବ୍ୟବସାୟୀ ଜାଣିଲା ପରେ ଏଟାକୁ ଶହ ଶହ ବ୍ୟବସାୟୀଙ୍କର ସମାଗମ ହେବ। ଦିନେ ଯେଉଁ ଅତୀତରେ ଥିଲା, 40 ବର୍ଷ ପରେ ତଳେ ଯେଉଁ ବ୍ୟବସାୟୀମାନେ ଏଠି ବ୍ୟବସାୟୀ କରୁଥିଲେ, ସାଧାରଣ ଲୋକ ନିର୍ଭର କରୁଥିଲେ। ଆମ ପାଖରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ବାବୁଲି ପଣ୍ଡା ରହିଛନ୍ତି। କ'ଣ କହିବେ? ଦେଖନ୍ତୁ, 40 ବର୍ଷ ତଳେ ଏଇ ହାଟ ଗଞ୍ଜାମ ସହରଙ୍କୁ ବିଭିନ୍ନ ସୁବିଧା ଦେଉଥିଲା, କମ୍ ଦରରେ ଲୋକ ପାଉଥିଲେ। କିନ୍ତୁ 40 ବର୍ଷ ହେଲା ବନ୍ଦ ଥିଲା। ଆଜି ଗଞ୍ଜାମ ଏନ୍ସି ପ୍ରତିଭା ପାଢ଼ୀଙ୍କ ପୌରୋହିତ୍ୟରେ ଯେଉଁ ହାଟ ଆଜି ଶୁଭାରମ୍ଭ ହୋଇଛି, ଜନସାଧାରଣଙ୍କ ସୁବିଧା ହେଇପାରିବ କି?
ନିଶ୍ଚିତ ରୂପେ ସୁବିଧା ହୋଇପାରିବ, କାରଣ ଇଏ ଗୋଟେ ପୂର୍ଣ୍ଣ କାର୍ଯ୍ୟକ୍ରମ ହେଲା। ସମସ୍ତେ ଜାଣିଥିଲେ ଯେ ଗଞ୍ଜାମ ସହରରେ ଅତୀତରେ ଗୋଟେ ଶନିବାର ସାପ୍ତାହିକ ହାଟ ଚାଲୁ ରହିଥିଲା ଏବଂ ଅତି ଉଚ୍ଚକୋଟୀର ହାଟ ସିଏ ଥିଲା। ବିଭିନ୍ନ ବର୍ଗର ବ୍ୟବସାୟୀମାନେ ବ୍ୟବସାୟ କରୁଥିଲେ ଏବଂ ଲୋକମାନେ ତା'ର ସୁବିଧା ନେଉଥିଲେ। ତେଣୁ ଆଜି ସେ ଶୁଭ ମୁହୂର୍ତ୍ତ ପୁଣି କାର୍ଯ୍ୟକ୍ରମରେ ସଫଳ ହୋଇଛି ଏବଂ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ଆଗାମୀ ଦିନରେ ବଡ଼ ଧରଣର ରୂପରେଖ ନେବ, ଏ ବିଶ୍ୱାସ ଆମର ରହିଛି ଜନସାଧାରଣଙ୍କର। ଆଉ ସମସ୍ତ ବ୍ୟବସାୟୀଙ୍କୁ ଆମେ ଅନୁରୋଧ କରିବୁ ଯେ ସମସ୍ତେ ଏଇ ହାଟରେ ଯୋଗ ଦିଅନ୍ତୁ ଏବଂ ଏହାର ସୁଯୋଗ ନିଅନ୍ତୁ।
ହାଟଟା ଆରମ୍ଭ ହେବାରୁ ଆମ ଅଞ୍ଚଳବାସୀ ବହୁତ ଆନନ୍ଦିତ। ସେ ସମୟରେ ହାଟ ତତ୍କାଳୀନ ସରପଞ୍ଚ ପ୍ରଫେସର ଗୋବିନ୍ଦ ପଣ୍ଡା ଆରମ୍ଭ କରିଥିଲେ। ସେ ବହୁତ ଉଦ୍ୟମ କରିଥିଲେ କରିବା ପାଇଁ, କିନ୍ତୁ କେତେ ଚାଲିଲା ପରେ ହେଇପାରିଲାନି। ଏ ବର୍ଷ ନିଶ୍ଚୟ ଚାଲିବ। ଆ ପାଇଁ ଦୁଇ ଜଣ ସହଯୋଗ କରିବାକୁ ପଡ଼ିବ। ବ୍ୟବସାୟୀମାନେ ଜିନିଷ ଆଣିବେ ଆଉ ଆମ ଅଞ୍ଚଳର ଗ୍ରାହକମାନେ ପ୍ରତିଦିନ ସପ୍ତାହ ଗୋଟେ ଜିନିଷ ନେବେ। ଜିନିଷ ଯଦି ହାଟରେ ସରିଲା, ନିଶ୍ଚିତ ଭାବରେ ଲୋକ ଆସିବେ। ମୁଁ ଆଶା କରୁଛି ଆଖଣ୍ଡଳମଣିଙ୍କ ଦୟାରୁ ନିଶ୍ଚୟ ଭଲ ଚାଲିବ।
ଆମ ପାଖରେ ରହିଛନ୍ତି ଯୁବ ସାମ୍ବାଦିକ ଏବଂ ଲକ୍ଷ୍ମୀ ପାଢ଼ୀ ରହିଛନ୍ତି। ସାର୍, କ'ଣ କହିବେ, ଯେଉଁ 40 ବର୍ଷ ତଳେ ହାଟ ଥିଲା, ଗଞ୍ଜାମର ଜନସାଧାରଣଙ୍କ ସୁବିଧା ଦେଉଥିଲା, କିନ୍ତୁ 40 ବର୍ଷ ପରେ ଆଜି ଶୁଭାରମ୍ଭ ହେଇଛି, ଏହା ଜନସାଧାରଣଙ୍କର ସୁବିଧା ଯୋଗାଇ ଦେଇପାରିବ କି?
ଦେଖନ୍ତୁ, ଗଞ୍ଜାମରେ ଦୀର୍ଘ 40 ବର୍ଷ ପରେ ଗୋଟେ ସାପ୍ତାହିକ ହାଟ ହେଉଛି। ଏଇଟା ଗୋଟେ ଗଞ୍ଜାମ ଏନ୍ଏସିର, ବିଶେଷ ଭାବରେ ନଗରପାଳ ଅଧ୍ୟକ୍ଷଙ୍କର ଗୋଟେ ଐତିହାସିକ ପଦକ୍ଷେପ। ତ ବ୍ୟବସାୟୀମାନେ ସେମାନେ ବ୍ୟବସାୟ କରିବା ପାଇଁ ଆଗ୍ରହ ପ୍ରକାଶ ଥିଲେ ମଧ୍ୟ ଅତୀତରେ ଗଞ୍ଜାମର ସାପ୍ତାହିକ ହାଟ ଗୋଟେ ଗଞ୍ଜାମ ଜିଲ୍ଲାରେ ନାଁ ଥିଲା। ହୁମା ହାଟ ପରେ ଦ୍ୱିତୀୟ ହାଟ ଥିଲା ନରେନ୍ଦ୍ରପୁର ପରେ। କିନ୍ତୁ ବର୍ତ୍ତମାନ ଯେଉଁ ହାଟ ହେଲା, ବିଶ୍ୱାସ ଆମ ଅଞ୍ଚଳର ବ୍ୟବସାୟୀ ଏବଂ ଆଖପାଖ ଅଞ୍ଚଳର ବ୍ୟବସାୟୀମାନଙ୍କର ଯଥେଷ୍ଟ ଫାଇଦା।
ରହିଛନ୍ତି ଚେୟାରମ୍ୟାନ୍ ମ୍ୟାଡ଼ାମ୍, କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ହାଟ ଜନସାଧାରଣଙ୍କ ହିତ ପାଇଁ ହେଇଥିଲା, କିନ୍ତୁ 40 ବର୍ଷ ଧରି ବନ୍ଦ ହେଇଯାଇଥିଲା, ଆପଣମାନଙ୍କ ନେତୃତ୍ୱରେ ଏ ଅଞ୍ଚଳବାସୀଙ୍କର ସହଯୋଗରେ ଆଜି ଶୁଭାରମ୍ଭ ହେଇଛି ହାଟ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ କହି ରଖିବି, ସମସ୍ତେ ବହୁତ ଖୁସି ଅଛନ୍ତି। କହିବାକୁ ଗଲେ ଏ ହାଟ ଦୀର୍ଘ 40 ବର୍ଷ ତଳୁ ବନ୍ଦ ହେଇଯାଇଥିଲା, ଚାଲିଥିଲା, ତାହା ବନ୍ଦ ହେଇଯାଇଥିଲା କୌଣସି ଅସୁବିଧା ସତ୍ତ୍ୱେ ବର୍ତ୍ତମାନ ତାହା ଆମ ଜନସାଧାରଣ, ଆମ ସହରର ଜନସାଧାରଣ ଆଉ ବୁଦ୍ଧିଜୀବୀ ପ୍ରସ୍ତାବ ରଖିଥିଲେ, ଯାହା ଆମ କାଉନସିଲ୍ ମିଟିଂରେ ତାହା ଅନୁମୋଦିତ କରିଥିଲୁ, ଯାହାଦ୍ୱାରା କି ଆଜି ଆମର ନିର୍ବାହୀ ଅଧିକାରୀ, ଆମ ପରିଷଦର ନିର୍ବାହୀ ଅଧିକାରୀ ଆଉ କର୍ମଚାରୀ, ଜନସାଧାରଣ ସମସ୍ତଙ୍କର ସହଯୋଗରେ ଏହି ହାଟର, ସାପ୍ତାହିକ ହାଟର ଶୁଭାରମ୍ଭ ହେଇଛି।
ଦେଖନ୍ତୁ ମ୍ୟାଡ଼ାମ୍, ବର୍ତ୍ତମାନ ଅସ୍ଥାୟୀ ଭାବେ ଟେଣ୍ଟ ମରା ହେଇଛି, ଭବିଷ୍ୟତରେ ସେମାନଙ୍କ ଘରର ବ୍ୟବସ୍ଥା କରାଯିବ?
ଘର ତ ବର୍ତ୍ତମାନ ହେବ ନିଶ୍ଚୟ, ବହୁତ କିଛି ଜଳ, ପାନୀୟ ଜଳର ସୁବିଧା କରାହେବ, ବହୁତ କିଛି ଭିତ୍ତିଭୂମି ଯଦି ଏବେ ଆରମ୍ଭ ହେଲା, ନିଶ୍ଚୟ ସେମାନଙ୍କର ସୁବିଧା ପାଇଁ ବହୁତ କିଛି ପଦକ୍ଷେପ ନିଆଯିବ।
ହୁମା ହାଟକୁ ଲୋକ ବୁଝୁଥିଲେ, ଯେଉଁ ହାଟ କହିଲେ ନରେନ୍ଦ୍ରପୁର ହାଟକୁ ବୁଝାଉଥିଲେ, ଯେଉଁ ହାଟ କହିଲେ ଚମାଗଣ୍ଡି ହାଟକୁ ବୁଝାଉଥିଲେ। ଆଜି ଗଞ୍ଜାମ ସହରର କଲେଜ ରୋଡ଼ ଏବଂ ଅଭି ପଟ୍ଟନାୟକ ମାର୍ଗରେ 40 ବର୍ଷ ତଳର ହାଟକୁ ଆଜି ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଏନ୍ଏସିର ଚେୟାରମ୍ୟାନ୍ ପ୍ରତିଭା ପାଢ଼ୀ। ସମସ୍ତେ ଆସି ଖୁସି ମନରେ ବ୍ୟବସାୟ କରନ୍ତୁ ଏବଂ ଖୁସି ମନରେ ଘରକୁ ଫେରନ୍ତୁ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରତିଦିନ ଟିଭି।